ମୋ ନାଁ ପ୍ରଭାତ କୁମାର ମହାନ୍ତି। ଦେଖନ୍ତୁ ଆଜ୍ଞା, ଏ ଅଞ୍ଚଳ ହେଉଛି ପଞ୍ଚସଖାଙ୍କର ଅଞ୍ଚଳ। ଆର ଅନତି ଦୂରରେ ମହାପୁରୁଷ ଅଚ୍ୟୁତାନନ୍ଦ ଅଛନ୍ତି। ଚିତୋତ୍ପଳା ନଦୀର ଶାଖା ନଦୀ ହେଲା ଲୁଣା ନଦୀ। ଏଇ ଲୁଣା ନଦୀର ଅବବାହିକାରେ ଗଢ଼ି ଉଠିଥିବା ମହାବୀରଙ୍କ ମନ୍ଦିର, ତାରି ପରିସରରେ ଯଜ୍ଞ ଅନୁଷ୍ଠାନ ଏହି ବର୍ଷ ଆରମ୍ଭ ହୋଇଛି। ଏ ଅଞ୍ଚଳବାସୀଙ୍କ ସହଯୋଗ, ସାଧୁସନ୍ଥମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏଠି ଯଜ୍ଞ ଆରମ୍ଭ ହୋଇଛି। ଏ ବର୍ଷ ପ୍ରଥମ ଆରମ୍ଭ ହୋଇଛି। ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି, ବହୁତ ଭକ୍ତ ଆସୁଛନ୍ତି ଯଜ୍ଞକୁ। ଏ ଅଞ୍ଚଳର ଆଉ ଟିକେ ଉନ୍ନତି ପାଇଁ ସମସ୍ତେ ଏକାକାର ହେଲେ ଭଲ ହୁଅନ୍ତା। ସରକାର ବି ଏଥିରେ ଟିକେ ହସ୍ତକ୍ଷେପ କଲେ ଭଲ ହୁଅନ୍ତା।
ଆଜ୍ଞା, ମୁଁ ପଣ୍ଡିତ ଦେବାଶିଷ ଦାସ। ଇଏ ହେଉଛି ଆମର ମାଳିକା ବର୍ଣ୍ଣିତ ମା ମଙ୍ଗଳା ପୀଠ ବୋଲି ସମସ୍ତେ ଜାଣନ୍ତି, ଲତା ବଟ ବୋଲି କହିଲେ ବି ଜାଣିବେ। ଏଇଟା ଆମ ମାଆଙ୍କ ନିର୍ଦ୍ଦେଶ କ୍ରମେ ଏଠି ଗୋଟିଏ ଯଜ୍ଞ ଆୟୋଜନ କରାଯାଇଛି। ଏଇଟା ଆମର 18 ତାରିଖ ଦିନରୁ ଆରମ୍ଭ ହୋଇଛି। 18 ତାରିଖ ଦିନ ସନ୍ଧ୍ୟାରେ ଅଙ୍କୁରାର୍ପଣ ଏବଂ 19 ତାରିଖ ଦିନ ସକାଳୁ କଳସ ଯାତ୍ରା ପରେ ପରେ ଆମର ଯଜ୍ଞ କର୍ମ ସମାପନ ଆରମ୍ଭ ଚାଲିଛି। ଆଜି ହେଉଛି ଯଜ୍ଞର ପୂର୍ଣ୍ଣାହୁତି ଦିବସ। ଏହା ସନ୍ଧ୍ୟା ରାତି 9ଟା 10ଟା ଯାଏଁ ଚାଲିବ। 10ଟା ରାତିକି ଆମର ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ଯଜ୍ଞରେ ବହୁତ 108 କଳସ ଯାତ୍ରା ହେଇଥିଲା ଆମର। ବହୁତ ଡେଲି ଶହ ଶହ ଶ୍ରଦ୍ଧାଳୁ ଏଠି ଦୀପଦାନ କରନ୍ତି ଯଜ୍ଞ ମଣ୍ଡପ ପାଖରେ। ଠିକ୍ଠାକ୍ ଯଜ୍ଞ ଆମର ଅନୁଷ୍ଠାନ ଚାଲିଛି। ଆଉ
ମୋ ନାଁ ରବୀନ୍ଦ୍ର ପ୍ରସାଦ ରଥ, ଗାଁ ହେଉଛି ଖଣ୍ଡସାହି, ଜିଲ୍ଲା କଟକ। ଯଜ୍ଞ ଆଜିକି ତୃତୀୟ ଦିବସ। ଆଜି ହେଉଛି ପୂର୍ଣ୍ଣାହୁତି। ଆମେ ବସିଥିଲୁ ଗ୍ରାମବାସୀମାନେ ସମସ୍ତେ ବସି ଏ ବର୍ଷ ନୂଆ ଯଜ୍ଞଟି ଏଠି କରିଛୁ। ମହାପ୍ରଭୁଙ୍କ ଜାଗା ଇଏ। ଏଠି ବହୁତ ଲୋକ ଆସନ୍ତି, ସମସ୍ତଙ୍କ ମନସ୍କାମନା ଏ ଜାଗାରେ ପୂର୍ଣ୍ଣ ହୁଏ। ମା ମଙ୍ଗଳା ଅଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ଅଛନ୍ତି, ଶନୀଶ୍ୱର ମହାଦେବ ଅଛନ୍ତି, ସଙ୍କଟମୋଚନ ହନୁମାନ ମହାପ୍ରଭୁ ଏଠାରେ ଅଛନ୍ତି, ସମସ୍ତେ ବିରାଜମାନ। ଏ ଜାଗାର ବହୁତ ପୁଣ୍ୟ ଜାଗା ଇଏ। ଏଠାରେ ବହୁତ ଲୋକ ସମାଗମ ହୁଅନ୍ତି ଏବଂ ଯଜ୍ଞ ଆଜି ତୃତୀୟ ଦିବସରେ ବହୁତ ଲୋକ ସମାଗମରେ ତୃତୀୟ ଦିବସ ଆଜି ପାଳନ କରାଯାଉଛି। ଆଉ କ'ଣ କହିବି, ମହାପ୍ରଭୁଙ୍କ ଜାଗା, ଯାହା ଆପଣମାନେ ବି ଆସୁଛନ୍ତି ଏଠି ମନସ୍କାମନା ସମସ୍ତଙ୍କ ପୂର୍ଣ୍ଣ ହୁଏ ଏବଂ ଗ୍ରାମବାସୀଙ୍କର ବହୁତ ସହଯୋଗରେ ଏ ଅନୁଷ୍ଠାନ ହେଉଛି। କିନ୍ତୁ ଯଦି ସମସ୍ତେ ମିଶିକରି ଆଉ ଟିକେ ସହଯୋଗ କରନ୍ତେ, ଏ ଆହୁରି ଆଗେଇ ଯାଆନ୍ତା।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।